ନମସ୍କାର ସମସ୍ତଙ୍କୁ, ଅସିତ କୁମାର ଅଫିସିଆଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଗୋଟେ ଅଲଗା ଉଦ୍ଦେଶ୍ୟ ନେଇ କରିଛି। ମୁଁ ଗୋଟେ ସ୍ଥାନକୁ ଆସିଛି, ଜାଗାଟା ତ ଏବେ କହିବିନି, ଆପଣ ଖାଲି ଜାଗାର ଦୃଶ୍ୟ ସବୁ ଦେଖି ନିଅନ୍ତୁ, ତାପରେ ଜାଣିବେ ମୁଁ କାହିଁକି ଆଜିର ଭିଡ଼ିଓ ବନେଇଲି। ଗୋଟିଏ ଇଚ୍ଛା ଶକ୍ତି ଦ୍ୱାରା ଜଣେ ଲୋକ କ'ଣ କ'ଣ କରିପାରେ ତାର ଉଦାହରଣ ଏ ସ୍ଥାନଟା। ମୁଁ ଆପଣଙ୍କୁ ପ୍ରଥମେ ସ୍ଥାନଟା ବୁଲେଇ ଦେଖୁଛି, ତାପରେ ତାଙ୍କ ବିଷୟରେ ଆମେ ଆଲୋଚନା କରିବା।
ତତ୍ର ସମ୍ପୂର୍ଣ୍ଣଃ। ଓମ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଭବ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଅବସର।
ଆପଣମାନେ ପୁରା ଭିଡ଼ିଓ ଦେଖି ସାରିଲେଣି। ଏବେ ଅନୁମାନ କରନ୍ତୁ ଏ ଜାଗାଟା କେଉଁଠିକାର ହେଇଥିବ। ଏ ଯେଉଁ ପାର୍କ ଦେଖିଲେ, ଯେଉଁ ଫଳ ବଗିଚା ବି ଦେଖିଲେ, ଆପଣ ଅନୁମାନ କରି କୁହନ୍ତୁ ଏଇଟା କେଉଁ ଜାଗା ହେଇଥାଇପାରେ। ମୁଁ ଯେତେବେଳେ ଜାଗା ବିଷୟରେ କହିବି, ଆପଣ ସରପ୍ରାଇଜ୍ ହେଇଯିବେ। ଏଇଟା କୌଣସି ପାର୍କ ନୁହେଁ, ଏଇଟା ହେଉଛି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲିଆପାଳ ବ୍ଲକର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜିକି 15-20 ବର୍ଷ ତଳେ ଗୋଟେ ଜଙ୍ଗଲ ଭିତରେ ହିଁ ଥିଲା। କଣ୍ଟା ଭର୍ତ୍ତି ବୁଦା ସବୁ ତା ଭିତରେ ଥିଲା। ଏହାର ଅବସ୍ଥା ଏହା ହେଇକି ନଥିଲା। ୟାକୁ ଆଜି ଯଦି ସ୍ୱର୍ଗ ଭଳିଆ କେହି ପରିଣତ କରିଛନ୍ତି, ସେ ଜଣେ ଲୋକର ଅଧ୍ୟାୟ ବିଷୟ ବଳରେ, ଯାହାକୁ ମୁଁ ପ୍ରଥମ କହିଥିଲି, ଇଚ୍ଛା ଶକ୍ତି ଥିଲେ କ'ଣ ନାହିଁ କ'ଣ ନ ହେଇପାରେ। ଏଠିକାର ଯେଉଁ ବିଶ୍ୱକର୍ମା ଜଣକ ବର୍ତ୍ତମାନ ମୋ ସାଥିରେ ଅଛନ୍ତି, ମୁଁ ବର୍ତ୍ତମାନ ଆପଣ ତାଙ୍କୁ ଦେଖାଉଛି। ଏ ସାର୍ ହେଉଛନ୍ତି ଏଠିକାର ଫାର୍ମାସିଷ୍ଟ ରତୀନ୍ଦ୍ର ପରିଡ଼ା, ରତୀନ୍ଦ୍ରନାଥ ପରିଡ଼ା ସାର୍। 1991ରେ ଏଠିକି ଆସିଥିଲେ, ଜଏନ୍ ହୋଇଥିଲେ ଏଇଠି। 1991 ସାର୍? 1991ରୁ ସାର୍ ଏଠି ଜଏନ୍ ହେଇଛନ୍ତି ଏଜ୍ ଏ ଫାର୍ମାସିଷ୍ଟ ଏ ହସ୍ପିଟାଲରେ। ଆଉ ୟାର ଯେଉଁ ରୂପ ରଙ୍ଗ ସବୁ ବଦଳିବାର ଆଜି ଦେଖୁଛନ୍ତି, ତା ପାଇଁ ଆମ ବାଲିଆପାଳବାସୀ ୟାକୁ ଯେତେ ଧନ୍ୟବାଦ ଦେଲେ ସେତେ କମ୍। ଆପଣମାନେ କେହି ବି ବିଶ୍ୱାସ କରିନଥିବେ, ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଥିଲି ଏଇଟା ଗୋଟେ ହସ୍ପିଟାଲର ବୋଲି। ମୁଁ ହସ୍ପିଟାଲ ବୋର୍ଡ଼କୁ ଯଥାସାଧ୍ୟ ଚେଷ୍ଟା କରିଥିଲି ଲୁଚେଇବା ପାଇଁ। ଏବେ ଆପଣ ଦେଖନ୍ତୁ, ଆପଣ ମୋ ପଛପଟରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରମୁଖ ଗେଟ୍ଟା ଏଇଠି ଅଛି। ତ ଇଏ ଜଣେ ଲୋକଙ୍କର ହଁ, ୟାକୁ ସହଯୋଗୀ ଆଜି କହୁଥିଲେ ଯେ ତାଙ୍କୁ ବହୁତ ଲୋକ ସହଯୋଗ ଏଠିକାର କରିଛନ୍ତି। ସହଯୋଗ ଥାଇପାରେ, କିନ୍ତୁ ଇଚ୍ଛା ଶକ୍ତି ଜଣେ ଲୋକଙ୍କର ଥିଲା, ରତୀନ୍ଦ୍ରନାଥ ପରିଡ଼ା ସାର୍, ଯାହାଙ୍କ ପାଇଁ ଆଜି ଏତେ ସୁନ୍ଦର ହେଇଛି ହସ୍ପିଟାଲଟା, ଗୋଟେ ପାର୍କ ଭଳିଆ। ଆପଣ ତ ପାର୍କରେ ମୁଁ ଭିଡ଼ିଓ ବନାଉଥିଲି, ଆପଣ ଦେଖିଥିବେ, ଏଠିକାର ଲୋକାଲ ଲୋକ ସବୁ ଆସିକି ଫଟୋ ଉଠାଉଛନ୍ତି। ଗୋଟେ ହସ୍ପିଟାଲକୁ ଏତେ ସୁନ୍ଦର କରି ଗଢ଼ି ତୋଳିବା ଭଳିଆ ଲୋକ ବହୁତ କମ୍, ବହୁତ ବିରଳ। ଆପଣମାନଙ୍କର ମତାମତ ରଖିବେ। ମୁଁ ସାର୍ଙ୍କୁ ପୁଣି ଥରେ ଆମ ବାଲିଆପାଳ ତରଫରୁ ବହୁତ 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 ଧନ୍ୟବାଦ ଦେବି। ନମସ୍କାର ସାର୍।